Jewellers presents ଆଜିର ଖବର।
ଆସିଲା ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ରିଟେନ୍ ଲିଷ୍ଟ। ପନ୍ତଙ୍କୁ ରିଲିଜ କଲା ଦିଲ୍ଲୀ କ୍ୟାପିଟାଲ୍ସ। ବୁମରା, ହାର୍ଦ୍ଦିକ, ରୋହିତଙ୍କ ସମେତ 5 ଖେଳାଳିଙ୍କୁ ରଖିଲା ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ସୁପର କିଙ୍ଗସରେ ରହିଲେ ମହେନ୍ଦ୍ର ସିଂ ଧୋନି। ଏଥର ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ଏକାଧିକ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସର ଯୋଜନା। ଉଠିବ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରସଙ୍ଗ। କାଉଣ୍ଟର ପାଇଁ ରଣନୀତି ପ୍ରସ୍ତୁତ କରୁଛି ଶାସକ ବିଜେପି। ସୁନ୍ଦରଗଡ଼ ଗଣସଂହାର ମାମଲାରେ 13 ଅଟକ। ବଅଁରପାଳ ଷ୍ଟେସନରୁ 7 ପୁରୁଷ ଓ 6 ମହିଳାଙ୍କୁ ଉଠାଇ ଆଣିଲା ଟାଉନ ଥାନା ପୁଲିସ। କରମଡିହିରେ 5 ଯାଯାବରଙ୍କୁ ହତ୍ୟା କରିଥିଲେ ଆଉ ଏକ ଗୋଷ୍ଠୀ। ଏପଟେ ପୁରୀ ଡବଲ ମର୍ଡର ଘଟଣାରେ 5 ଗିରଫ। ସମଙ୍ଗରାରେ ଜମିବାଡ଼ି ବିବାଦରୁ ବାପା ଓ ପୁଅଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। କମିଲା ତିକ୍ତତା, ବଢ଼ିଲା ମଧୁର ସମ୍ପର୍କ। ଦିୱାଲି ପାଇଁ ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ମିଠା ଆଦାନ ପ୍ରଦାନ। ପୂର୍ବ ଲଦାଖରୁ ସମ୍ପୂର୍ଣ୍ଣ ହଟିଛନ୍ତି ସେନା। ରାଜନାଥ ସିଂ କହିଲେ, ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ ପାଇଁ କିଛି ସମୟ ଲାଗିବ। ଏବଂ ସାରା ରାଜ୍ୟରେ ଦୀପାବଳିର ଧୁମ୍। ବିଭିନ୍ନ ସ୍ଥାନରେ ଆତସବାଜି ଦୋକାନରେ ଭିଡ଼। କେବଳ ସନ୍ଧ୍ୟା 7ରୁ 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ତିଥିକୁ ନେଇ ଦ୍ୱନ୍ଦ୍ୱ ଭିତରେ ବିଭିନ୍ନ ସ୍ଥାନରେ ଲୋକମାନେ କାଉଁରିଆ କାଠି ଜାଳି ଡାକିଲେ ବଡ଼ ବଡ଼ୁଆ। କାଲି ଶ୍ରୀମନ୍ଦିରରେ ହେବ ଦୀପାବଳି ଅମାବାସ୍ୟା ନୀତି।